ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସାମାଜିକ କ୍ଷେତ୍ରରେ ପରୋପକାର ଓ ତ୍ୟାଗ ପ୍ରଦର୍ଶନ କରି ଶ୍ରଦ୍ଧା ଓ ସମ୍ମାନ ଲାଭ କରିବେ। ମାତୃସୁଖରେ କିଛି ବାଧା ଦେଖାଦେଇପାରେ। ପରିବାର ପାଇଁ ଖର୍ଚ୍ଚ ବୃଦ୍ଧି ହେବ ଆପଣଙ୍କର। ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ଥିବା ସନ୍ଦେହ ଆପେ ଆପେ ଦୂର ହୋଇଯିବ। ସକାଳର ପରିଶ୍ରମ ସନ୍ଧ୍ୟାରେ ଉତ୍ତମ ଫଳ ପ୍ରଦାନ କରିବ ଆପଣଙ୍କୁ। ଆତ୍ମବଳରେ ବଳିଆନ ହେବେ ଏବଂ ସର୍ବ ସଫଳତା ଲାଭ କରିବେ। ଗାଈମାନଙ୍କୁ କଦଳୀ ଖାଆନ୍ତୁ, ପାଚିଲା କଦଳୀ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତି କ୍ଷେତ୍ରରେ ଆଦର ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁବାନ୍ଧବମାନଙ୍କର ଗହଣରେ ସମୟ ବିତାଇବାର ସୁଯୋଗ ମିଳିବ। ଉଚ୍ଚ କର୍ତ୍ତୃପକ୍ଷଙ୍କର ଶୁଭ ଦୃଷ୍ଟି ପାଇ ନିଶ୍ଚିତତା ଅନୁଭବ କରିବେ। ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସୌଭାଗ୍ୟଯୁକ୍ତ ହେବେ ଏବଂ ମନରେ ଆଧ୍ୟାତ୍ମିକତା ଆପଣଙ୍କର ବୃଦ୍ଧି ପାଇବ। ଦୟାବାନ ହେବା ସହିତ ଧନ ଓ ଆଦର ପ୍ରାପ୍ତି ହେବାରେ କୌଣସି ଅସୁବିଧା ନାହିଁ। ଦେବାଳୟରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଇଚ୍ଛା କରୁଥିବା ଦିଗରୁ ଅର୍ଥର ଆଗମନ ହେବ। ଗବେଷଣା କ୍ଷେତ୍ରରେ ସଫଳତା ଲାଭ କରିବେ। ଜୀବନର ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଖୁଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ବ୍ୟବସାୟିକ କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତି ହେବ। ପାରିବାରିକ ବୁଝାମଣା ମଧ୍ୟ ଠିକ୍ ରହିବ। ଭାବପ୍ରବଣତା ବୃଦ୍ଧି ପାଇବ ଏବଂ ମଧୁର ଭୋଜନ ସହିତ ଉଚ୍ଚ ବିଚାରକ ହେବେ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ପରିଶ୍ରମ ଜନିତ କ୍ଳାନ୍ତି ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କର ପ୍ରଗତିକୁ ପ୍ରତିରୋଧ କରିବାକୁ ଶତ୍ରୁମାନେ ଚେଷ୍ଟା କରିବେ। ଅପରାହ୍ନରେ ସମସ୍ତଙ୍କୁ ଦୁର୍ବଳ କରିବେ ଏବଂ ସଫଳତା ଦିଗକୁ ଆପଣ ଗତି କରିବେ। ଔଷଧପତ୍ର କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ କଳ୍ପନା ବିଳାସୀ ହେବେ। ସନ୍ତାନମାନଙ୍କୁ ନେଇ ସୁଖ ଶାନ୍ତିର ବାତାବରଣ ଆପଣଙ୍କୁ ଲାଗି ରହିବ। ଅର୍ଥାତ୍ ସନ୍ତାନ ସୁଖ ଆପଣଙ୍କ ପାଇଁ ରହିଛି। ଲୋକପ୍ରିୟତା ବୃଦ୍ଧି ପାଇବା ସହିତ ଆର୍ଥିକ ପ୍ରଗତି ମଧ୍ୟ ହେବ। ଛୋଟ ଛୋଟ ପିଲାମାନଙ୍କୁ ମିଠା ଖୁଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସକାଳ ସମୟ ସବୁ ଦିଗରୁ ଉପଭୋଗ୍ୟ ହେବ। ବିଦ୍ୟା ଗ୍ରହଣ ସହିତ ବନ୍ଧୁଗଣରେ ସମୟ କଟିବ। ପାରିବାରିକ ଅଶାନ୍ତି ଓ କଳହ କିଛିଟା ଦେଖାଦେଇପାରେ, ଯାହା ଆପଣଙ୍କ ଶାନ୍ତିକୁ ବ୍ୟାହତ କରିବ। ଶିବ ପଞ୍ଚାକ୍ଷର ଜପ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ କାର୍ଯ୍ୟ କରିବେ। ସାମାଜିକ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ପଡ଼ୋଶୀଙ୍କ ଘରେ ଚର୍ଚ୍ଚା ହେବାର ସୁଯୋଗ ରହିଛି ଆପଣଙ୍କୁ, ଯାହା ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ମା ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ପାରିବାରିକ ସୁଖ ସହିତ ଉତ୍ତମ ଖାଦ୍ୟପେୟର ସୁଯୋଗ ଆପଣଙ୍କୁ ରହିଛି। ଘରକୁ ଅର୍ଥର ଆଗମନ ହେବ ଏବଂ କିଛି ଅର୍ଥ ସଞ୍ଚୟ ମଧ୍ୟ କରିବେ। ମଧୁର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ଆଜି ନିଜର କରିବେ। କ୍ଷୀରରେ ହଳଦୀ ମିଶାଇ ଖାଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଏବଂ ଏବେ ଜାଣିବା ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ବସ୍ତ୍ର ଆଭୂଷଣରେ ସଜ୍ଜିତ ହୋଇ ଆମୋଦ ପ୍ରମୋଦ ଯୁକ୍ତ ହେବେ। ମାନ ସମ୍ମାନ ଓ ଅର୍ଥ ପ୍ରାପ୍ତି ହେବ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବା ସହିତ ଲୋକପ୍ରିୟତା ଆପଣଙ୍କର ବୃଦ୍ଧି ପାଇବ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।